ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଛକଠାରେ ଥିବା କଲ୍ୟାଣ କେନ୍ଦ୍ରଠାରେ ଗାନ୍ଧୀଛକ ଗଣେଶ ପୂଜା କମିଟି ପକ୍ଷରୁ ଗଣେଶ ପୂଜା ପାଳିତ ହୋଇଥିଲା। ଏହି ମଣ୍ଡପରେ 6 ଦିନ ଧରି ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଥିଲା। ଏହି ପୂଜାରେ ଦେବ ଶର୍ମା କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ମନବୋଧ ପଣ୍ଡା ପୂଜା କାର୍ଯ୍ୟ ସମାପନ କରିଥିଲେ। ଏ ଅବସରରେ ଆଲୋକ ସାଜସଜ୍ଜା ସହିତ ଗଣେଶଙ୍କ ପ୍ରତିମୂର୍ତ୍ତି ଅଧିକ ଆକର୍ଷଣୀୟ ହୋଇଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ମହାଆଳତୀ ସମୟରେ ତଥା ଅଞ୍ଚଳ ବାହାରର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ମଧ୍ୟ ଦେଇଥିଲେ। ପୂର୍ଣ୍ଣାହୁତି ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭସାଣି ଉତ୍ସବ ପାଇଁ ବଲାଙ୍ଗୀର ଜିଲ୍ଲାରୁ ଢୋଲ ନିଶାନ, ରାୟଗଡ଼ା ଜିଲ୍ଲାରୁ ଭାଙ୍ଗଡ଼ା, ବ୍ରଜରାଜନଗର, ରାଜପୁରରୁ ଡିଜେ ଆଣି ସହର ପରିକ୍ରମା କରି ନିକଟରେ ଥିବା ଇବ୍ ନଦୀ କୂଳରେ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। ଏହି ଗଣେଶ ପୂଜାକୁ ସଫଳ କରିବା ପାଇଁ ସଭାପତି ପୂର୍ଣ୍ଣେନ୍ଦ୍ର ଶର୍ମା, ଉପସଭାପତି, ସମ୍ପାଦକ ଦିବ୍ୟରଞ୍ଜନ ରାଉତ ପ୍ରମୁଖ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।